ପୁଲିସର ଉପସ୍ଥିତିରେ କଙ୍ଗାରୁ କୋର୍ଟ ପଡ଼ିଲା ମହଙ୍ଗା। ଘଟଣାସ୍ଥଳରେ ନୀରବଦ୍ରଷ୍ଟା ସାଜିବା ପୋଲିସ ପାଇଁ ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ୨ ପୋଲିସ ଅଧିକାରୀ। ଅନ୍ୟପଟେ ମାଡ଼ ମାରିଥିବା ଯୁବକଙ୍କୁ ଗିରଫ କରିଛି ପୋଲିସ। ରାସ୍ତାରେ ଯୁବକଙ୍କୁ ଉଲଗ୍ନ କରି କାନ ଧରି ବସୁଟ କରିବା ଘଟଣାରେ ପୋଲିସ ନେଇଛି ଏଭଳି ପଦକ୍ଷେପ। ବିଚ୍ ରାସ୍ତାରେ ପୋଲିସ ଉପସ୍ଥିତିରେ କଙ୍ଗାରୁ କୋର୍ଟ ହେବା ଘଟଣାରେ ଉଦଳା ପୋଲିସ ଯୁବକକୁ ମାଡ଼ ମାରିଥିବା ଅଭିଯୋଗରେ ଅଭିଯୁକ୍ତ ଉଦୟ କରକୁ ଗିରଫ କରିଛି। ଅନ୍ୟପଟେ ପୋଲିସ ଉପସ୍ଥିତିରେ ଏହି ସମ୍ବେଦନଶୀଳ ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିବା ୨ ଜଣ ପୋଲିସ କର୍ମଚାରୀଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଲମ୍ବିତ କରିଛନ୍ତି। ତେବେ ନିଲମ୍ବିତ ୨ ପୋଲିସ କର୍ମଚାରୀ ହେଲେ କ୍ୟାଡେଟ୍ ସବ୍ ଇନ୍ସପେକ୍ଟର ବିଜୟ କୁମାର ମୁର୍ମୁ ଏବଂ ଥାନାର ଡ୍ରାଇଭର ଚନ୍ଦ୍ରକାନ୍ତ ପଣ୍ଡା। ଏହି ୨ ଜଣଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିଥ ପୁରୁଷୋତ୍ତମ ଦାସ ନିଲମ୍ବିତ କରିଛନ୍ତି। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।